ସମୟରେ ଅପହରଣ କରୁଛନ୍ତି, ଅପରାଧ କରୁଛନ୍ତି ଏବଂ ଅପହରଣ କରିବା ସହିତ ଏବଂ ଶିଶୁକୁ ଅପହରଣ କରିନେବା ସହିତ ପରବର୍ତ୍ତୀ ସମୟରେ ରାନସମ ମାଗୁଛନ୍ତି। ଇଏ ଦେଖୁଥିବେ ଯେ ଏମାନଙ୍କ ଭିତରୁ ନିରାକାରପୁର ଅଞ୍ଚଳ ଏବଂ ଯଦି ଆମେ ଦେଖିବା ଯେ ଅନ୍ୟ ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ଏମାନଙ୍କ ଭିତରେ ଜଣେ ଟ୍ୟୁସନ ସାର୍ ଅଛନ୍ତି, ଯୋଉ ଟ୍ୟୁସନ ସାର୍ଙ୍କ ଠାରୁ ପାଠ ପଢିବା ପାଇଁ 8 ବର୍ଷର ଶିଶୁ ଯାଉଥିଲା, କିନ୍ତୁ ସେଇ ଟ୍ୟୁସନ ସାର୍ କହୁନ, ଆରେ କେତେ ଟଙ୍କା ମାଗିଥିଲ? ଫାଷ୍ଟ କେସ୍ ତମର ଫାଷ୍ଟ କେସ୍ ଏଇଟା, ଫାଷ୍ଟ କେସ୍। ଏ ଦେଖୁଥିବେ ଯେ ସେଇ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ 7 ଜଣଙ୍କ ଭିତରେ 2 ଜଣ ମହିଳା ରହିଛନ୍ତି। ତେବେ ବର୍ତ୍ତମାନ ଏ 5 ଜଣଙ୍କ ଚେହେରା ଆପଣ ଦେଖୁଥିବେ, ଯୋଉ 5 ଜଣଙ୍କ ଚେହେରା ଭିତରେ ଶୈତାନୀ ବୁଦ୍ଧି ଲୁଚିଛି ଏବଂ 8 ବର୍ଷର ନାବାଳକକୁ ଅପହରଣ କରିବା ସହିତ 50 ଲକ୍ଷ ଟଙ୍କାର ଏମାନେ ଅପହରଣ କରି ମୁଣ୍ଡ ଜାମିନ ରଖିଥିଲେ ଏବଂ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ମହିଳା ରହିଛନ୍ତି। ତେବେ ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ 8 ବର୍ଷର ଶିଶୁ ଯୋଉ ଟ୍ୟୁସନ ସାର୍ଙ୍କ ପାଖରେ ଏଭଳି ଭାବେ ତାଙ୍କ ସହିତ କଥା ହେଉଥିଲା, ତାଙ୍କ ପାଖରେ ପାଠ ପଢୁଥିଲା ଏବଂ ସେଇ ଟ୍ୟୁସନ ସାର୍ଙ୍କୁ ଭରସା କରିକି ତାଙ୍କ ସହିତ ଘରକୁ ଫେରିବା ପାଇଁ ସେ ଆଶା ପ୍ରକାଶ କରିଥିଲା, ସେଇ ଟ୍ୟୁସନ ସାର୍ ହେଉଛନ୍ତି ଗେମ୍ ମାଷ୍ଟର, ସେଇ ଟ୍ୟୁସନ ସାର୍ ହେଉଛନ୍ତି ଅପହରଣର ନାଟକର ସମସ୍ତ ପ୍ରକାର କେଳେଙ୍କାରୀର ମାଷ୍ଟର ମାଇଣ୍ଡ। ସେଇ ଟ୍ୟୁସନ ସାର୍ ହିଁ ଏ ଅପହରଣ ନାଟକ ରଚନା କରିଥିଲେ ଏବଂ ପ୍ରତ୍ୟୁଷ ଯାହାଙ୍କର ଅପହରଣ ହେଇଥିଲା ତାଙ୍କ ବାପା ମାଙ୍କ ପାଖରେ ଜମି ବିକା ଟଙ୍କା ଥିବା କଥା ସେଇ ଟ୍ୟୁସନ ସାର୍ ଜାଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଟଙ୍କା ହଡପ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଥିଲେ। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ଏମାନେ ଶୈତାନୀ ଦିମାଗ ଦୀର୍ଘ 4 ଦିନ ଧରି ଏଇଭଳି ଭାବେ ପ୍ଲାନ୍ କରୁଥିଲେ ଏବଂ ସେଇ ଶୈତାନୀ ଦିମାଗକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସ୍କୁଲରେ ଫେରୁଥିବା ପ୍ରତ୍ୟୁଷକୁ ବାଟରୁ ହିଁ କିଡନାପ କରିଥିଲେ ଏବଂ କିଡନାପ କରିବା ପରେ ଗୋଟିଏ କଳା ଗାଡ଼ିରେ ସିଧାସଳଖ ଭାବେ ଚାଲି ଯାଇଥିଲେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳକୁ। ଆମେ କଥା ହେବା, ତାଙ୍କ ଗ୍ରାମର କିଛି ଲୋକ ବି ଆସିଛନ୍ତି ଯେଉଁମାନେ ଭାଇ ଟିକେ କଥା ହେଉଛି ଯେ ଆମେ ସିଧାସଳଖ କଥା ହେବା, କ'ଣ କହିବେ ଯେ ଯେତେବେଳେ ଗାଁ ଘର ଢିକି କୁମ୍ଭୀର ହୁଏ, ଗାଁର ଜଣେ ଯୁବକ ହିଁ ନାଟକ ରଚନା କରିଥିଲା।
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ କେହି ଜାଣିନଥିଲୁ। ବାସୁନି ଭଲ ପିଲା। ବାସୁନି ସକାଳୁ ଆମ ସାଙ୍ଗରେ ବି ସହଯୋଗ କରୁଥିଲା।
ଆମେ ବି ଦେଖିଛୁ ଯେ ଆମ ପାଖରେ ଆସିକି ଠିଆ ହେଇକି କଥାବାର୍ତ୍ତା।
କିନ୍ତୁ ବାସୁନି ଏଭଳି କାମ କରୁଥିଲା କେହି ନଥିଲେ। ପୋଲିସ ତାଙ୍କର ସନ୍ଦେହ ଦୃଷ୍ଟି ଯେତେବେଳେ ନେଲେ, ପୋଲିସ ତାଙ୍କ କଷ୍ଟଡି ନେଲେ। ଆମେ ଏବେ ଜାଣିଲୁ ଯେ ପୋଲିସ ତାଙ୍କୁ ଯାଇକି ଧରିକି ଆଣି ବାସୁନି ମାଧ୍ୟମରେ ସେ ପିଲାଟିକୁ ଆମର ପାଇଛନ୍ତି। ଯେ ପୋଲିସ ଡିପାର୍ଟମେଣ୍ଟ ଧନ୍ୟବାଦ, ମାତ୍ର କମ ସମୟ ଭିତରେ ପୋଲିସ ଡିପାର୍ଟମେଣ୍ଟ ଯାହା ଆମ ପିଲାଟିକୁ ସୁରକ୍ଷିତ ଭାବରେ ଫେରାଇ ଦେଇଥିବ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପିଲା ବି ସ୍କୁଲ ଯାଉଛି, ବାସୁନି ହଉଛି ଘର ପାଖର ପିଲା, ଏମିତି କେମିତି ଚିନ୍ତା କରିପାରିବେ ଯେ ଘର ପାଖର ଗୋଟିଏ ଲୋକ ଯିଏ ଟ୍ୟୁସନ ମଧ୍ୟ କରୁଛି ତା ପାଖରୁ ଏମିତି ଶୈତାନୀ ବୁଦ୍ଧି ଉପୁଜି ପାରେ ବୋଲି?
ନାଇଁ, ସେ ଟ୍ୟୁସନ ଫ୍ୟୁସନ କରିତ ଆମର ସେ ବିଷୟ ଧାରଣା ନାହିଁ। ସେ ଯାହା ଏବେଠୁ ଶୁଣୁଛୁ ଟ୍ୟୁସନ, ତାଙ୍କର ଯେହେତୁ ବ୍ରାହ୍ମଣଙ୍କର ସେ ପୂଜାପାଠ କରନ୍ତି, ସେ ମନ୍ଦିର ଫନ୍ଦିର ପୂଜାପାଠ କରେ, ତାଙ୍କରି ଘର ପାଖର ଗୋଟେ ସାହିର ସେମାନେ ସବୁ।
କିନ୍ତୁ ଗାଁ ପିଲା ଚିନ୍ତା କରନ୍ତୁ ଯେ ଘର ପାଖର ଲୋକ ହିଁ ଶୈତାନ ବୋଲି ଥିଲା।
ନାଇଁ, ଆମେ ତ ଶୈତାନ ଆମେ ଦେଖିନଥିଲୁ, ଆମେ ତ ଫାର୍ଷ୍ଟ ଟାଇମ୍ ଆମେ ତ ଭାବୁଥିଲୁ ବାସୁନି ଭଲ ପିଲା। ବାସୁନି ସକାଳେ ଆମକୁ ପୁରା ପୋଲିସ ସାଙ୍ଗରେ ଆମ ସାଙ୍ଗରେ ଥିଲା ସହଯୋଗ ଟୋଟାଲ।
ମାନେ ନିଜେ ଇଆଡ଼େ
ଯେହେତୁ ବାସୁନି ଆମ ସାଙ୍ଗରେ ଯାଇଛି, କୋଉ ଗାଡି କଣ ସବୁ ଦେଖାଉଥିଲା ସିସିଟିଭିରେ, ଆମେ ବାସୁନି କହିବେ ଭାବିନଥିଲୁ ବାସୁନି ଏଭଳି।
ଭାଇ ନିଜେ ଯିଏ ଅପହରଣ ନାଟକ ରଚନା କରିଥିଲା ସେ ହିଁ ବସିକି ଏଠି ଚାଟ୍ ପ୍ରସ୍ତୁତ କରିଥିଲା, କାହାକୁ ଫୋନ କରନା, କିଛି କରନା, କାରଣ ଯୋଜନା ପଣ୍ଡ ହେଇଯିବ ବୋଲି।
ନାଇଁ, ସେଟା ସଠିକ ତ ନ୍ୟୁଜ୍ ଆମ ପାଇଁ ନାହିଁ। ଯାହା ଇନଭେଷ୍ଟିଗେସନ ଯାହା ହେଲେ ଜଣାପଡ଼ିବ।
ସମସ୍ତେ ଏ ପର୍ଯ୍ୟନ୍ତ ବାସୁନି କି ଭଲ ବୋଲି ଭାବୁଛନ୍ତି, କିନ୍ତୁ କଥା ହଉଛି ଯେ ତଦନ୍ତ କହୁଛି ବାସୁନି ହିଁ ମାଷ୍ଟର ମାଇଣ୍ଡ।
ତଦନ୍ତ ମାଷ୍ଟର ମାଇଣ୍ଡ ବୋଲି ଏବେ ଜାଣିଲୁ, କିନ୍ତୁ ତା ପୂର୍ବରୁ ଆମେ ଜାଣିଥିଲୁ ସେ ଭଲ ପିଲା ବୋଲି। ତାଙ୍କର ବାପା କୁଳପୁରୋହିତ କାମ କରନ୍ତି, ମଙ୍ଗଳାଙ୍କ ସେବା କରନ୍ତି, କିନ୍ତୁ ସେ ଏମିତି କାମ କରିବ ବୋଲି ଆମେ ବି କେବେ ସ୍ୱପ୍ନରେ ବି ଭାବିନଥିଲୁ।
ଏବେ ଯେତେବେଳେ ଦେଖୁଛନ୍ତି
ଏବେ ଦେଖିଲୁ ଯେ ସତ୍ୟ ତ ଜାଣିଲୁ ଏବେ ଯେ ବାସୁନି ହିଁ ଏଥିରେ ମାଷ୍ଟର ମାଇଣ୍ଡ ବୋଲି। ଶୁଣିକି ବହୁତ ଦୁଃଖ ବି ଲାଗୁଛି ଯେ ଏଭଳିଆ ପିଲା ଏମିତି ଷଡ଼ଯନ୍ତ୍ର କରିକି ଗୋଟେ ଛୋଟ କୁନି ପିଲା ଜୀବନକୁ ମରଣ ଯନ୍ତାକୁ ପକେଇ ଦେଉଛି ବୋଲି।
ପିଲାଟି କେମିତି କାନ୍ଦିକି କହୁଥିଲା ଦେଖୁଥିଲେ ଯେ ତା ମନ ଭିତରେ ଭୟ କେତେ।
ଆଜ୍ଞା, ବହୁତ ଭୟ ଥିଲା। ତାଙ୍କ ବାପା ମା ବି, ଆମେ ବି ଆଶା ଛାଡ଼ି ଦେଇଥିଲୁ ଯେ ପିଲା ହୁଏତ ନ ମିଳିପାରେ, କାରଣ ଗତ କାଲିର ଯେଉଁ ଡେଲାଙ୍ଗର କେସ୍।
ଦି ଜଣ ମହିଳା, ଆପଣ ଜାଣିଛନ୍ତି ସେ ମହିଳା ଦି ଜଣ କିଏ ବୋଲି?
ନା, ଆମେ ଜାଣିନାହୁଁ। ବାସୁନି ଛଡ଼ା ଆମେ କାହାକୁ ଚିହ୍ନିନୁ, କେବଳ ଆମ ସାହି ପିଲା ଯେହେତୁ ଆମେ ବାସୁନିକି ଚିହ୍ନିଛୁ।
ମୁଁ ଲାଷ୍ଟ ଉତ୍ତର ଚାହିଁବି ଆପଣଙ୍କ ଠାରୁ, ବାସୁନି ବାବଦରେ କଣ କହିବେ?
ନା ଆଜ୍ଞା, ଆମେ ଜାଣିଛୁ ସେ ଭଲ ପିଲା, ସେ ତାଙ୍କ ବାପା କୂଳ ପୁରୋହିତ, ମଙ୍ଗଳା ମନ୍ଦିର ପୂଜନ୍ତି। କିନ୍ତୁ ଆଜ୍ଞା ଭଲ ମୁଖା ତଳେ ଗୋଟେ ଅଭଦ୍ର ଚରିତ୍ର ବାହାରିବ ଆମେ ଜାଣିନଥିଲୁ ଆଜ୍ଞା।
ଭଲ ମୁଖା ଭିତରେ ଗୋଟିଏ ଶୈତାନ ଥିଲା, ଏ କଥାଟି ଗାଁ ଲୋକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। କୂଳ ପୁରୋହିତଙ୍କ ପୁଅ ଯେ ଏମିତି ଶୈତାନ ହେଇପାରିବ,